2023 ମସିହାରେ ରାଜନୀତିର କିଛି କନ୍ଦଳ ସୃଷ୍ଟି ହେବ, ତାହା ମାଳିକାରେ ମଧ୍ୟ ପ୍ରମାଣ କରିଦିଆଯାଇଛି।
ଗୋଟିଏ ମୁଣ୍ଡ ଯାଇଛି, ଆଉ ଦିଇଟା ଯିବ। ଆସନ୍ତା ନଭେମ୍ବରରେ ଦ୍ୱିତୀୟ ମୁଣ୍ଡ ଯିବ ଏବଂ 24 ମାର୍ଚ୍ଚ ଭିତରେ ତୃତୀୟ। ଏଭଳି ଭବିଷ୍ୟବାଣୀ ହୋଇଛି ବାବାଜୀ ଅବଧୂତ ଦାସ ଓରଫ ଛୁଆ ବାବାଙ୍କୁ। ଖଣ୍ଡଗିରି ମେଳାକୁ ଆସିବା ପରିପ୍ରେକ୍ଷୀରେ ବାବାଙ୍କ ଏଭଳି ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଏଇଟା ଶେଷ ରାଜନୀତି ବୋଲି 2023ର ଅନ୍ତିମ ସମୟରେ ଏହି କନ୍ଦଳ ସୃଷ୍ଟି ହେବ। 2024ର ତୃତୀୟ ମାସ ମାନେ ମାର୍ଚ୍ଚ ଭିତରେ, ଏପ୍ରିଲ ଭିତରେ କୌଣସି ନା କୌଣସି ଗୋଟେ ସେଇଭଳି ବଡ଼ ଧରଣର ବିତ୍ପାତ ହେବାକୁ ଯାଉଛି। ତା ପୂର୍ବରୁ ସତର୍କ ରହିବା ନିତାନ୍ତ ଆବଶ୍ୟକ।
ଭୁବନେଶ୍ୱରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।